କଇଁଛ ବେକରେ ବଂଶୀ କଣ୍ଟା, ମାଛ ବଦଳରେ ବଂଶୀରେ ପଡ଼ିଲା କଇଁଛ। ଟିକେ ଭଲ କରି ଦେଖନ୍ତୁ କିଭଳି ତଣ୍ଟିରେ ଲାଗି ରହିଛି ବଂଶୀ କଣ୍ଟା। ଯନ୍ତ୍ରଣା ହେଉଛି, କାହାରିକୁ କିଛି କହିପାରୁନି। ଶିଶୁପାଳଗଡ଼ ନିକଟରେ ଥିବା ଏକ ପୋଖରୀରେ କିଛି ଯୁବକ ମାଛ ଧରିବା ପାଇଁ ବଂଶୀ କଣ୍ଟା ପକାଇଥିଲେ। ହେଲେ ମାଛ ବଦଳରେ କଣ୍ଟାରେ ଲାଗିଥିଲା କଇଁଛ। ସ୍ଥାନୀୟ ଯୁବକମାନେ ବାହାରି ଫୋପାଡ଼ି ଦେବାକୁ ଯିବାବେଳେ ଜଣେ ସହୃଦୟ ବ୍ୟକ୍ତି ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିବା ପରେ ଶୁଭେନ୍ଦୁ ମଲ୍ଲିକ ପହଞ୍ଚି କଇଁଛକୁ ଉଦ୍ଧାର କରିଥିଲେ।
ସକାଳେ ଆଜି ଆଣିଲୁ। ଆମ ଡିଏଫ୍ଓଙ୍କୁ, ସିଟି ଡିଏଫ୍ଓଙ୍କୁ ମଧ୍ୟ ଆମେ ଜଣାଇଥିଲୁ ଇନଫର୍ମେସନ୍ ଫଟୋ ମାଧ୍ୟମରେ। ସେ କହିଲେ, ହଁ, ତାକୁ ଯେଉଁ ଅପରେସନ୍ ଯାହା କରିବା କଥା କରିଦିଅ। ତ ଯାହା ବହୁତ ସମୟ ଲାଗିଲା, ଯଦିଓ ଦେଖାହେଉଛି କଣ୍ଟାଟି, କିନ୍ତୁ ଆମେ ଏକ୍ସରେ ଜଣାପଡ଼ିଲେ ମଧ୍ୟ ଯାହା ଡକ୍ଟର ଆଜି ପୁଣି ଯେହେତୁ ବନ୍ଦ ତାଙ୍କର, ତାଙ୍କ ଆସିଷ୍ଟାଣ୍ଟ କେହି ନାହାନ୍ତି, ଯାହା ହଉ ସଫଳ ସହିତ ଅପରେସନ୍ ଅଛି। ସେମାନେ ଯେଉଁ କଇଁଚଟି ପୁରା ସୁସ୍ଥ ଅଛି। ମୋ
କଇଁଛକୁ ଓୟୁଏଟି ଆଣିବା ପରେ ଆରମ୍ଭ ହୋଇଥିଲା ତାର ଅସ୍ତ୍ରୋପଚାର। ଏକ୍ସରେ ବାହାର କରିବା ପରେ ଆନାସ୍ଥେସିଆ ଦେଇ 3 ଘଣ୍ଟାର ସଫଳ ଅପରେସନ ପରେ କଇଁଛ ବେକରୁ ବାହାରିଥିଲା କଣ୍ଟା। ତା ବେକରେ ଗଭୀର ଆଘାତ ଲାଗିଥିବାରୁ କଇଁଛଟି ଚିକିତ୍ସିତ ହେଉଛି।
ଯେଉଁଟା ତାର ସାର୍ପ ପଏଣ୍ଟ ପିୟର ଏଣ୍ଡଟା ମଧ୍ୟ ଇଣ୍ଟାକ୍ଟ ଆମେ କଣ୍ଟାଟାକୁ ବାହାର କଲୁ। ଆଉ ତାର ବେଶୀ କ୍ଷତ ହେଇନାହିଁ। ଆଉ ବର୍ତ୍ତମାନ ତାକୁ ଅବଜରଭେସନ୍ ରଖିବା, ତାକୁ ଆଣ୍ଟିବାୟୋଟିକ୍ ପେନ୍ କିଲର୍ ଦିଆହେଇଛି। ଆଉ ଏମାନେ ଭାରି ହାର୍ଡ଼ି ଷ୍ଟଡି ଆନିମଲ୍। ମୋର ସେ ସମ୍ପୂର୍ଣ୍ଣ ଭଲ ହେଇଯିବ ମୋର ଆଶା ଅଛି।
ସୁସ୍ଥ ହେବା ପରେ କଇଁଛକୁ ତାର ପ୍ରାକୃତିକ ଆବାସିକ ସ୍ଥଳରେ ଛଡ଼ାଯିବ ବୋଲି କହିଛନ୍ତି ଚିକିତ୍ସକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।